ଉପାୟ ମିଳିଗଲା, ଉପାୟ ମିଳିଗଲା।
ଭଣଜା, ଉପାୟଟି ଶୀଘ୍ର ଶୀଘ୍ର କୁହ ଭଣଜା।
ଉପାୟଟି ହେଉଛି ମନେ ରହିଲା ତ ମାମୁଁ?
ଭଣଜା, କହନା ଭଣଜା, ଜମା କହନା। ଭଣଜା, ସେ ଭାଲୁ ନୂଆ କଥା, ସେ ଭାଲୁ ନୂଆ କଥା ଭଣଜା, ତୁଣ୍ଡେ ଧରନା। ଯେତେବେଳେ ମଧୁବନ ତାଡ଼ି ନେଲା ମନ, ମନ ତାଡ଼ି ନେଲା। ଭଣଜା, ବିଧାକେ କରିଣ ଚୁନା, ବିଧାକେ କରିଣ ଚୁନା, ଦେଖିଛି ସିନା। ଗରଳ ମୁଖକୁ ମତେ ନ ପଠାଅ କଦାଚିତେ, ନ ପଠାଅ କଦା। ଭଣଜା, କ୍ଷମା କର ଭଣଜା, କ୍ଷମା କର ଭଣଜା, ଦେଖିଛି ସିନା କହନା ଭଣଜା। ଭଣଜା, ଜମା କହନା ରେ ବାପା, ସେ କଥା ଶୁଣିଲା ବେଳକୁ।
ମାମୁଁ କର କାରଣ ହେ ମାମୁଁ କର କାରଣ। ଏ ଫଳଙ୍କର ତାରଣ ମାମୁଁ କର କାରଣ ହେ ମାମୁଁ।
କଣ କହୁଛ?
ମାସୁଅଛି ଯେତେ ସଜା ଜୀବନ ମାମୁଁ କର ତାରଣ।
ସତେ ବଲି ମୁହି ଏକ ଘନି ସୁୟନେ। ସତେ ବଲି ମୁହି ଏକ ଘନି ସୁୟନେ। ରଣେ ବିନାଶ କରି ସବୁଜ ଲକ୍ଷ୍ମଣ ମାମୁଙ୍କର କାରଣ। ଦେଲେ ବିଶଲ୍ୟ କରଣି ଲକ୍ଷ୍ମଣ ମନ୍ଦିର ଦେଲେ ବିଶଲ୍ୟ କରଣି ଲକ୍ଷ୍ମଣ ମନ୍ଦିର ଆଣିବାର ପାଇଁ ଗଳାଗନ୍ଧ ମାରଦନ ମାମୁଙ୍କର। ତୁମେ ମୋ ପାଇଁ ଗୋଟିଏ କାମ କରିବାକୁ ପଡ଼ିବ। ସେ କାମଟା କଣ ଜାଣିଛ? ପଥରେ ମାର ରୁଟି ରଣେ ବଳୁ ସାନ। ପଥରେ ମାର ରୁଟି ରଣେ ବଳୁ ସାନ ଜ୍ୟୋତି। ଲଙ୍କାରୁ ଅଧା ଦେବୀ ଏ ସତ୍ୟ ବଚନ ମାମୁଙ୍କର କାରଣ।
ଭଣଜା, ଏ ଲଙ୍କାରୁ କଣ ଅଧା ଦେବ କିଅ? କଣ ସୁନା?
ତୁମକୁ ହାସ୍ୟ ଲାଗୁଛି ଦଶଗ୍ରୀବ ଦଶନର ବଚନ। ଜାଣିଛ, ଏହାର ପରିଣାମ ହେବ କେତେ ଭୟାବହ।
ଭଣଜା, ଏ ମତେ ମାରି ଲଭିବ କି ଯଶ ଭଣଜା?
ହଁ।
ଚିନ୍ତା ନାହିଁ, ଚିନ୍ତା ନାହିଁ କିଛି ଭଣଜା, ନିଶ୍ଚିନ୍ତରେ ନିଶ୍ଚିନ୍ତରେ ବସିଥାଅ ଏହି ରାଜ।
ଲାଗିଲା ମାମୁଁ, ଭଲ ଲାଗିଲା ତୁମର ଏହି ବାକ୍ୟଟା। ମାମା,
ଭଣଜା,
ତୁମେ ହେଉଛ ଭ୍ରାତାମହ। ଏଭଳି କାମ କରିବ ଯେପରି ତୁମ କାର୍ଯ୍ୟରେ କେହି ନ ଘଟାଇବେ ବିଘ୍ନ, ବିଘ୍ନ, ବିଘ୍ନ।
ଭଣଜା, ବଳେ ବଳେ କୌଶଳେ,
ମାମା,
ବଳେ ବଳେ ନିଶ୍ଚୟ ମର୍କଟକୁ କରିବି ବିନାଶ।
ତୁମେ ଠିକ କହିଛ ମାମା। ତୁମେ ସେହି ମର୍କଟକୁ ସମୂଳେ ବିନାଶ କରିଲେ। ଦେଖୁଛ, ଦେଖୁଛ ମାମା, ଏହି ସ୍ୱର୍ଣ୍ଣମୟୀ ଲଙ୍କା, ଏହି ସୁବର୍ଣ୍ଣ ଲଙ୍କାର ତୁମକୁ ଅଧା ଧନ ଦେବି ମାମା।
ବଢିଆ ହବ, ମାରି ବଢିଆ।
ତେବେ ଆସୁଛି ଯେପରି ଦଶଗ୍ରୀବ ଦଶାନନ କାର୍ଯ୍ୟରେ ବିଘ୍ନ ଘଟାନ୍ତି। ବିଘ୍ନ।
ଇରେ ଭଣଜା ମୋର କହିଗଲେ, ଇରେ ସ୍ୱର୍ଣ୍ଣମୟୀ ଲଙ୍କା ଗଡ଼ରୁ ମିଳିବ ମତେ ଅଧା। ଆଉ ମଉସା, ରାଣୀ ମହଲରୁ ଯଦି ଅଧା ମିଳନ୍ତା କେମିତି ହୁଅନ୍ତା? ଭାରି ତ ମଜା ଲାଗନ୍ତା। ଆଉ କଣ କହିବି, ରାଣୀ ମହଲର ପଲଙ୍କ ଉପରେ ଗୋଡ ପକାଇ ଗୋଡ ନଦୀ ଶୋଇବା ଯୋଉ ଆରାମ, ସେ କଥା ଜମା କହିବା ଉଚିତ ନୁହେଁ। ହିରେ ବାପା, କାନ୍ଥ ବାଡ଼ର ବି କାନ ଥାଏ। ନା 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 ନା, ମହାରାଜା ଯଦି ଶୁଣିବେ, ହିରେ ଶୁଳିଏ ନ ବସେଇ ଫାଶୀ ଚଢେଇ ଦେବେ। ନାଇଁ, ସେମିତି ହଉନା କାହିଁକି, ଅନ୍ଧ ନଦୀ ହ୍ରଦ ପାଶେ ଯିବାକୁ ପଡିବ। ହଁ, ଯିବାକୁ ପଡିବ।